ଦୋସ୍ତ, ବର୍ତ୍ତମାନ ଗୋଟେ ନୂଆ ଜବରଦସ୍ତ ଅପଡେଟ୍ ଆସିଛି। ଅପଡେଟ୍ ମାନେ ଗୋଟେ ଆଲର୍ଟ ମେସେଜ ସମସ୍ତଙ୍କ ପାଖକୁ ଆସିଥିବ, ଯେଉଁମାନଙ୍କର ଇମେଲ୍ ଆଇଡି ଅଛି। ଆଉ ଗୋଟେ ମନେ ରଖନ୍ତୁ, ଯେଉଁ ଇମେଲ୍ ଆଇଡିରେ ଆପଣ ୟୁଟ୍ୟୁବକୁ ଆଡ୍ କରିଛନ୍ତି ବା ଯେଉଁ ଇମେଲ୍ ଆଇଡିରେ ୟୁଟ୍ୟୁବକୁ ଓପନ୍ କରିଛନ୍ତି, ଯଦି ସେଇ ଇମେଲ୍ ଆଇଡି ଆପଣଙ୍କର ଇନ୍ଆକ୍ଟିଭ୍ ଦେଖେଇବ ତ ତାହେଲେ ପରମାନେଣ୍ଟଲି ମଧ୍ୟ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲେଟ୍ ହେଇଯିବ। ତ ଏଇଭଳିଆ ଗୋଟେ ଜବରଦସ୍ତ ଅପଡେଟ୍ ଆସିଛି ବା ଜବରଦସ୍ତ ଗୋଟେ ରୁଲ୍ସ ଆସିଛି, ଯେଉଁଟାକି ଆପଣଙ୍କୁ ମୁଁ ପ୍ରିଭିୟସ୍ ଏବେ ଦେଖେଇଲି। ତ ଦେଖନ୍ତୁ, ଏଇ ଯେଉଁ ଅପଡେଟ୍ ଆସିଛି, ସମସ୍ତଙ୍କ ପ୍ରାୟ ମ୍ୟାକ୍ସିମମ୍ ସମସ୍ତଙ୍କ ପାଖକୁ ପଳେଇ ଆସିଲାଣି ଇମେଲ୍ଟି। ଯେଉଁମାନଙ୍କର ମେଲ୍ ଇନ୍ଆକ୍ଟିଭ୍ ଅଛି ଲାଷ୍ଟ ମାନେ ଏଇ ବର୍ଷ ଡିସେମ୍ବର 2023 ଭିତରେ ଯେଉଁମାନଙ୍କର ମେଲ୍ ଆଇଡି ଇନ୍ଆକ୍ଟିଭ୍ ରହିବ, ସେମାନଙ୍କୁ ଡିଲେଟ୍ କରିଦିଆଯିବ। ତ ଏଇଭଳି ଗୋଟେ ନୂଆ ଅପଡେଟ୍ ନେଇକି, ରୁଲ୍ସ ନେଇକି ଆସିଛି ଗୁଗଲ। ଆପଣଙ୍କର ଗୁଗଲ, ଅତି ପ୍ରିୟରେ ଗୁଗଲ। ଦେଖନ୍ତୁ, ଆପଣମାନେ ସବୁବେଳେ ଭାବୁଥିବେ ଯେ ମୁଁ ସବୁଠାରୁ ଅଧିକ ଚାଲାକ, ଯେ ମୁଁ ବି ନିଜକୁ ବେଳେବେଳେ ଭାବୁଥିଲି ଯେ ମୁଁ ସବୁଠୁ ଅଧିକ ଚାଲାକ, ମେଞ୍ଚେ ଗୁଡ଼ିଏ 5ରୁ 10ଟା ଖଣ୍ଡେ ମେଲ୍ ଆଇଡି ଖୋଲିକି ମୋବାଇଲ ପକେଇଦେବି। କିନ୍ତୁ ଏହା ମାଇଣ୍ଡରେ ଭାବିନି ଯେ ମୁଁ ମେଲ୍ ଆଇଡି ଖୋଲି ସାରିଲା ପରେ ସେ ମେଲ୍ ଆଇଡି ଗୁଡ଼ା ମୁଁ କେମିତି ବ୍ୟବହାର କରିବି, ଏଇଟା ମୁଁ ଶିଖିନି। ତ ମୁଁ ଖାଲି ଭାବିଛି ଯେ ମେଲ୍ ଆଇଡି ଖୋଲିବା ପାଇଁ କୌଣସି ପଇସା ପଡ଼େନି, ମେଲ୍ ଆଇଡି ଖୋଲିବା ପାଇଁ ଗୋଟେ ଇଜି, ଗୋଟେ ଶସ୍ତା ୱେ ଅଛି ଯେ ଯେତେବେଳେ ଚାହିଁବେ ସେତେବେଳେ ଖୋଲିଦେବା। ଏକ୍ଜାକ୍ଟଲି ଆପଣମାନେ ଯାହା ଭାବୁଥିଲେ ମୁଁ ବି ସେୟା ଭାବୁଛି। ମୁଁ ହଁ ହେଇପାରେ ଆପଣ ଭାବିନାହାନ୍ତି, ବଟ୍ ମୁଁ ସେୟା ଭାବୁଥିଲି ଯେ ଏ ମେଲ୍ ଆଇଡି ଖୋଲିବା ଗୋଟେ ଇଜି, ତ କିଛି ୟା ପାଇଁ ପଇସା ପଡ଼ୁନି କି ୟାର ଭ୍ୟାଲିଡ୍ କିଛି ହିଁ ନାହିଁ। ତ ଆଜି ମୁଁ ବୁଝିପାରୁଛି ବା ଆଜି ଜାଣିପାରିଲି ଯେ ମେଲ୍ ଆଇଡିର ଜରୁରତ କେତେ ଆଉ କାହିଁକି ଗୁଗଲ ଏଟାକୁ ଡିଲିଟ୍ କରିବାକୁ ଯାଉଛି। ତ ଏଇଭଳି ଗୋଟେ ନୂଆ ଅପଡେଟ୍ ବିଷୟରେ ଆଜି ଆମେ କଥା ହେବା। ତ ଦେଖନ୍ତୁ, ପ୍ରାୟ ସମସ୍ତ ଦୋସ୍ତ ଏବେ ଦେଖି ତ ସମସ୍ତଙ୍କ ମୋବାଇଲ ଯେଉଁମାନଙ୍କର ମେଲ୍ ଆଇଡି ଅଛି, ଗୋଟେ ନୂଆ ଅପଡେଟ୍ ଏବେ ଆସିଛି। ସମସ୍ତଙ୍କର ନୋଟିଫିକେସନ୍ ଆସିଥିବ ବା ମେସେଜ ଆସିଥିବ, ମେଲ୍ ଆଇଡି ଆସିଛି କି ଯେଉଁମାନଙ୍କର ମେଲ୍ ଆଇଡି ଇନ୍ଆକ୍ଟିଭ୍ ଅଛି ଲାଷ୍ଟ ଡିସେମ୍ବର, ମାନେ 2023 ଡିସେମ୍ବର ଭିତରେ ଯଦି ଇନ୍ଆକ୍ଟିଭ୍ କାର ରହିଲା, ତାହେଲେ ସେମାନଙ୍କର ମେଲ୍ ଆଇଡି ଡିଲିଟ୍ କରିଦିଆଯିବ, ଟୋଟାଲ ଡିଲିଟ୍ କରିଦିଆଯିବ। କାହିଁକି ଦେଖନ୍ତୁ, ଗୋଟେ ଆମେ ଆମ ଭାଷାରେ ବି କଥା ହେବା, ଗୁଗଲ ତା ଭାଷାରେ ସେ ଲେଖିକି ଦେଇଦେଲା, ତ ମୁଁ ମୋ ଭାଷାରେ କଥା ବି ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରିବି। ଦେଖନ୍ତୁ, ଶୁଣନ୍ତୁ, ଏକ୍ଜାମ୍ପଲ୍ ଦେବା ଆଜ୍ ୟୁଟ୍ୟୁବର, ଆଜ୍ କ୍ରିଏଟର, ଆପଣମାନେ ଜଣେ ହେଉଛନ୍ତି ଭିଉଅର୍ସ ବା ୟୁଜର୍ସ ହୁଅନ୍ତୁ ବା ଆପଣ କ୍ରିଏଟର ହୁଅନ୍ତୁ ବା ୟୁଟ୍ୟୁବର ହୁଅନ୍ତୁ। ଦେଖନ୍ତୁ, ଆମେମାନେ କ'ଣ କରୁଛେ ନା ଭ୍ୟୁଜ୍ ବଢ଼େଇବା ପାଇଁ ଗୋଟିଏ ଡିଭାଇସ୍ରେ 10ଟା ଲେଖା ମେଲ୍ ଆଇଡି। ବିଶ୍ୱାସ କରିବେନି, ମୋର 5ଟା ମେଲ୍ ଆଇଡି ଅଛି। ସେଇ ପ୍ରୋସେସଟା ମୁଁ ଆଗରୁ କରୁଥିଲି ଯେ ମେଲ୍ ଆଇଡି ଆମେ ୱାଚ୍ ଟାଇମ୍ କେମିତି ବଢ଼େଇବା, ସବସ୍କ୍ରାଇବର କେମିତି ବଢ଼େଇବା, ଠିକ୍ ନା ନାହିଁ? ତ ଏଇଭଳିଆ ଗୋଟେ କନସେପ୍ଟ ମାଇଣ୍ଡରେ ଅଛି। ତ ଆଉ କେତେ ଜଣଙ୍କର ଅଛି ଯେ ଅଫିସିଆଲ ଗୋଟେ ମେଲ୍ ଆଇଡି ୟୁଜ୍ କରିବା, ନନ୍ ଅଫିସିଆଲ ଗୋଟେ ମେଲ୍ ଆଇଡି ୟୁଜ୍ କରିବା ଏବଂ ଟେମ୍ପୋରାରୀ ଗୋଟେ ମେଲ୍ ଆଇଡି ୟୁଜ୍ କରିବା ଏବଂ କ'ଣ ଗୋଟେ ଆପ୍ଲିକେସନ ଫାପ୍ଲିକେସନ କିଛି ଯଦି ଇନଷ୍ଟଲ୍ କରିଥିଲେ ତା ପାଇଁ ଗୋଟେ ମେଲ୍ ଆଇଡି ୟୁଜ୍ କରିବା। ତ ଏଇଭଳି ଭାବରେ ଯେତେବେଳେ ଚାହୁଁଛନ୍ତି ସେତେବେଳେ ଗୋଟେ ଗୋଟେ ମେଲ୍ ଆଇଡି ଆମେ ଓପନ୍ କରିଦେଉଛେ, ଠିକ୍ ଅଛି? ତ ଏମିତି କରିବା ଦ୍ୱାରା ଆପଣଙ୍କର ଫାଇଦା ହେଉଛି, ବଟ୍ ଗୁଗୁଲରେ କ'ଣ ଫାଇଦା ହେଉଛି ମୋତେ କହିଲେ? କିଛି ହିଁ ଫାଇଦା ବରଂ ତାର ଲସ୍। ତ ସିଏ ଗୋଟେ ପଲିସି ଆଣିଛି। ଦେଖନ୍ତୁ, ତ ଯେଉଁମାନଙ୍କର ଲାଷ୍ଟ 2 ଇୟର୍ସ ଭିତରେ, ମାନେ 2 ବର୍ଷ ଭିତରେ ଯାହାର ମେଲ୍ ଆଇଡି ଓପନ୍ ହେଇନି ବା ଯିଏ ଯଦି ଆପଣଙ୍କର କୌଣସି ମେଲ୍ ଆଇଡି ଅଛି ବା ଜିମେଲ୍ ଆଇଡି ଅଛି, କିନ୍ତୁ ତାକୁ ଲାଷ୍ଟ 2 ବର୍ଷ, 2 ଇୟର୍ସ ହେଲା ତାକୁ ଆପଣ ଓପନ୍ କରିନାହାନ୍ତି, ତା ମାନେ ଭାବି ନିଅନ୍ତୁ ସେ ମେଲ୍ ଆଇଡିଟା ଆପଣଙ୍କର ଇନ୍ଆକ୍ଟିଭ୍ ହେଇଯିବ। ନୋ, ସେଥିରେ କିଛି କମ୍ପ୍ରମାଇଜ୍ ହିଁ ନାହିଁ। ହଁ, ଯେତେବେଳେ କିନ୍ତୁ ଗୁଗଲ ଆପଣଙ୍କର ମେଲ୍ ଆଇଡି ବା ଡିଲିଟ୍ କରିବାକୁ ଯିବ, ତା ପୂର୍ବରୁ ଆପଣଙ୍କୁ ଆଲର୍ଟ ଦେବ, ଆଲର୍ଟ ମେସେଜ ଆପଣଙ୍କୁ ପଠାଇବ। ଲାଷ୍ଟ 80 ମନ୍ଥର ଆପଣଙ୍କର ଟ୍ରାଞ୍ଜାକ୍ସନ୍, ମାନେ ଯେମିତିକି ଆପଣଙ୍କର ଆଉ ଆପଣଙ୍କର କ'ଣ ମେଲ୍ ପଠାଇଛନ୍ତି, କାହାକୁ ସେଣ୍ଡ କରିଛନ୍ତି ବା ଇନକମିଂ ମେଲ୍, ଇନ୍ ମେଲ୍, ଆପଣଙ୍କ ମୋବାଇଲ କ'ଣ ଜିମେଲ୍ ଆସିଛି, ଇମ୍ପୋର୍ଟାନ୍ସ ମେଲ୍ କ'ଣ ଆସିଛି, ସବୁ ଜିନିଷ ଗୁଡ଼ା ଆପଣଙ୍କୁ ସବୁ ସୂଚେଇବ, ଦେଖେଇବ, ସବୁ କରିବ। ତାପରେ ଆପଣଙ୍କର ମୋବାଇଲ ସେ ଆପଣଙ୍କ ଜିମେଲ୍ ଆକାଉଣ୍ଟ ସେ ଡିଲିଟ୍ କରିବ। ତ ବୁଝିପାରୁଛନ୍ତି ତ? ତେଣୁ ପ୍ରଶ୍ନ, ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ଜିମେଲ୍ ଆକାଉଣ୍ଟକୁ ଆକ୍ଟିଭ୍ କରିନାହାନ୍ତି, ବଟ୍ ଖୋଲି ଦେଇଛନ୍ତି, ମନେ ନାହିଁ, ତିନି ଚାରିଟା ପାଞ୍ଚଟା ଛଅଟା ଲେଖେ ମୋବାଇଲ ଡିଭାଇସ୍ରେ ଜିମେଲ୍ ଆଇଡି ଆକ୍ଟିଭ୍ ହେଇକି ଅଛି, କିନ୍ତୁ ମୁଁ ୟୁଜ୍ କରୁଛି ଗୋଟିଏ, ତ ସେଇଭଳି କ୍ଷେତ୍ରରେ ଆପଣ ତୁରନ୍ତ ଆପଣଙ୍କ ଜିମେଲ୍ ଆଇଡିକୁ ତୁରନ୍ତ ଆକ୍ଟିଭ୍ କରିଦିଅନ୍ତୁ। ଓପନ୍ କରନ୍ତୁ, ଗୋଟେ ମେଲ୍ ଆଇଡି ପଠାନ୍ତୁ, ଗୋଟେ ଯାହା ବି କରିକି ତାକୁ ଆକ୍ଟିଭ୍ କରିଦିଅନ୍ତୁ। ନାଇଁ ତ ପରମାନେଣ୍ଟଲି ଡିଲିଟ୍ କରିବା ପାଇଁ ଆପଣ ମାଇଣ୍ଡ ସେଟଅପ୍ କରିଦିଅନ୍ତୁ, ଡିଲିଟ୍ ହେଇଯିବ। ତ ବୁଝିପାରୁଛନ୍ତି? ଦେଖନ୍ତୁ, ଆମେ ଜିମେଲ୍ ଆଇଡି କେଉଁ କେଉଁ କ୍ଷେତ୍ରରେ ୟୁଜ୍ କରୁଛେ? ଯେମିତିକି ଗୋଟେ ଆପ୍ଲିକେସନ୍ ଯଦି ୟୁଜ୍ କରୁଛେ, ଇନଷ୍ଟଲ୍ କଲେ, ସେଥିପାଇଁ ଗୋଟେ ଜିମେଲ୍ ଆଇଡି ଦେଉଛେ। ତ ଯଦି ଆମେ କୌଣସି ୟୁଟ୍ୟୁବରେ ଭ୍ୟୁଜ୍ ବଢ଼ାଇବାକୁ ଚାହୁଁଛେ ବା ୟୁଟ୍ୟୁବ୍ ଆକ୍ଟିଭ୍ କରିବାକୁ ଚାହୁଁଛେ, ସେଥିପାଇଁ ଜିମେଲ୍ ଦେଉଛେ। କୌଣସି ଅଫିସିଆଲ ପାଇଁ ମଧ୍ୟ ଜିମେଲ୍ ଆକାଉଣ୍ଟ ଦେଉଛେ। ତ ବୁଝିପାରୁଛନ୍ତି, ଏଇ ଯେଉଁ କ୍ଷେତ୍ରରେ ଆମେ ଜିମେଲ୍ ଆକାଉଣ୍ଟକୁ ଆମେ ୟୁଜ୍ କରୁଛେ ବା ଇନଷ୍ଟଲ୍ କରିଛେ, ଯଦି ସେଗୁଡ଼ାକ ଯେକୌଣସି ଗୋଟିଏ ଆପ୍ଲିକେସନ୍ ବା ଯେକୌଣସି ଗୋଟିଏ ସୋର୍ସ ଯଦି ଆମେ ଆକ୍ଟିଭ୍ ଥିବ ଆମର, ତାହେଲେ ଆମର ଜିମେଲ୍ ଆକାଉଣ୍ଟ ଆକ୍ଟିଭ୍ ଅଛି ବୋଲି ଭାବି ନେବା। ବୁଝିପାରିଲେ ତ? ବୁଝିପାରୁଛନ୍ତି କେମିତି ଆପଣ ଜାଣିବେ ଯେ ଆପଣଙ୍କ ଆକାଉଣ୍ଟ ଆକ୍ଟିଭ୍ ଅଛି କି ନାହିଁ? ତ ବୁଝିପାରିଲେ, ମୁଁ କ'ଣ କରେ ସବୁବେଳେ, ମୁଁ କ'ଣ କରେ, ମୋ ପ୍ରୋସେସ୍ କଥା ମୁଁ କହୁଛି। ଦେଖନ୍ତୁ, ମୋର ଅଛି ଚାରିଟା ଖଣ୍ଡେ 5ଟା ଖଣ୍ଡେ ମେଲ୍ ଆଇଡି ଅଛି। ମୁଁ ପ୍ରତ୍ୟେକ ଦିନ ଏଇଟା ଯେ ଓପନ୍ କରୁଛି, ଏଇଟା ଓପନ୍ କରିସାରିଲା ପରେ ତାକୁ ଆରଟା ଓପନ୍ କରୁଛି, ତାପରେ ନେକ୍ସଟ ଜିମେଲ୍ ଆଇଡିଟାକୁ ଓପନ୍ କରୁଛି। ଏମିତି ପ୍ରତ୍ୟେକ ଦିନ ସବୁ ଜିମେଲ୍ ଆଇଡି ଗୁଡ଼ା ଓପନ୍ ମୁଁ କରୁଛି, ସୋ that ମୋତେ ମେଲ୍ ଆସିଛି କି ମୋର ଜିମେଲ୍ ଆକାଉଣ୍ଟ ସେଫ୍, କୌଣସି ଡିଲେଟ୍ ହେବାର ପ୍ରଶ୍ନ ହିଁ ନାହିଁ, because ମୋର କୌଣସି ଇନ୍ଆକ୍ଟିଭ୍ ନାହିଁ ଲାଷ୍ଟ 2 ଇୟର୍ସ ଭିତରେ। ଲାଷ୍ଟ 2 ଇୟର୍ସ କ'ଣ, ଲାଷ୍ଟ 2 ଡେଜ୍ ଭିତରେ ବି ଆପଣ ପାଇବେନି ଯେ ମୁଁ ଯଦି ଜିମେଲ୍ ଆଇଡି ୟୁଜ୍ କରୁନି ବୋଲି। ଏଭ୍ରି ଡେ ମୁଁ ଜିମେଲ୍ ଆକାଉଣ୍ଟକୁ ମୋର ୟୁଜ୍ କରୁଛି, ସୋ ମୋର ଇନ୍ଆକ୍ଟିଭ୍ ହେବାର ଚାନ୍ସେସ୍ ନାହିଁ। ତ ଏଇଠି ଯେଉଁ ପ୍ରୋସେସଟା ଅଛି, ଯଦି ଆପଣଙ୍କର ଜିମେଲ୍ ଆକାଉଣ୍ଟ ଆପଣଙ୍କର ୟୁଜ୍ କରିନାହାନ୍ତି କିମ୍ବା ମଲ୍ଟିପୁଲ୍ ଭାବରେ ଆପଣ ଯଦି ୟୁଜ୍ କରିଛନ୍ତି, ଏଇଟା ମାଇଣ୍ଡ ସେଟ୍ ଖୋଜନ୍ତୁ ବା କେଉଁ କେଉଁ କ୍ଷେତ୍ରରେ ୟୁଜ୍ କରୁଛନ୍ତି, ତାକୁ ଆକ୍ଟିଭ୍ କରିଦିଅନ୍ତୁ, ସୋ that ଆପଣଙ୍କର ୟୁଟ୍ୟୁବ୍ ଆକାଉଣ୍ଟ ମଧ୍ୟ ଡିଲିଟ୍ ହେବାର ଚାନ୍ସ ନାହିଁ। ଯଦି ଇନ୍ଆକ୍ଟିଭ୍ ୱାନ୍ସ ହେଇଗଲା, ତାହେଲେ ତା ରିଲେଟେଡ୍ ଯେଉଁଠି ଆପଣ ତାକୁ ଇନଷ୍ଟଲ୍ କରିଥିବେ ବା ଯେଉଁଠି ତାକୁ ଆକ୍ଟିଭ୍ କରାଇଥିବେ, ଜିମେଲ୍ ଆଇଡି ଦେଇଥିବେ, ତାହେଲେ ସେଇ ସବୁ ସାଇଟ୍ ଗୁଡ଼ାକ ଓପନ୍ କରିବ ନାହିଁ। ଯେମିତି ବି କୌଣସି ଆପ୍ଲିକେସନ୍ ହେଇଗଲା, କୌଣସି ଅଫିସିଆଲ ସାଇଟ୍ ହେଇଗଲା, କି ଆପଣଙ୍କର କୌଣସି ଯେମିତିକି ୟୁଟ୍ୟୁବ୍ ହେଇଗଲା, କି ଆପଣଙ୍କର ଇନଷ୍ଟାଗ୍ରାମ ହେଇଗଲା, ଯାହା ବି ହଉ, ଯେଉଁଠି ଆପଣଙ୍କ ଜିମେଲ୍ଟା ଦେଇଛନ୍ତି ସେ ଟୋଟାଲ୍ ଇନ୍ଆକ୍ଟିଭ୍ ହେଇଯିବ। ତ ଇଏ ଆଜିର ଏବେର ବର୍ତ୍ତମାନ ଟ୍ରେଣ୍ଡିଂ ନ୍ୟୁଜ୍ କଲେ ଚଳେ ଆପଣଙ୍କ ପାଇଁ ଏଇଟା ଆସିଛି। ପ୍ରାୟ ସମସ୍ତଙ୍କ ମେସେଜକୁ ଆସୁଛି, ମେଲ୍କୁ ଆସୁଛି, ମେସେଜ୍ ଆସିଛି। ମୋର ଅଲରେଡ଼ି ଦୁଇଟା ଖଣ୍ଡେ ମେସେଜ୍ ପଳାଇ ଆସିଲାଣି, ଚାରିଟା ମେଲ୍ ଆଇଡିରୁ ଦୁଇଟାରେ ପଳାଇ ଆସିଲାଣି। ଇନ୍ଆକ୍ଟିଭ୍ ପ୍ରୋସେସ୍ ଆପଣଙ୍କୁ ଏବେ ଦେଖାଉଥିଲି, ଯେଉଁ ପ୍ରୋସେସଟା ଦେଖାଉଥିଲି। ସୋ ଭାବୁଛି କି ଆଜିର ଭିଡ଼ିଓ ଦେଖି ସାରିଲା ପରେ ସମସ୍ତେ ବି ଆଲର୍ଟ ହେଇଯାଆନ୍ତୁ କି କାହାର ଆଉ ସମସ୍ତେ ଚେକିଂ କରନ୍ତୁ କାହାର ଜିମେଲ୍ ଆକାଉଣ୍ଟ କେତେଟା ଅଛି ଏବଂ ଯଦି ଆକ୍ଟିଭ୍ ନାହିଁ ତାକୁ ତୁରନ୍ତ ଆକ୍ଟିଭ୍ କରିଦିଅନ୍ତୁ। ମୁଁ ଚାହୁଁନି କାହାର ଡିଲିଟ୍ ହେଇଯାଉ, କାରଣ ସମସ୍ତେ ଆକ୍ଟିଭ୍ ରୁହନ୍ତୁ, ମାନେ because ଯିଏ ଯେଉଁ ମାନେ ଆଶା ନେଇକି ଜିମେଲ୍ ଆକାଉଣ୍ଟ ଖୋଲିଛି ତାକୁ ୟୁଜ୍ କରନ୍ତୁ, ପ୍ରପର୍ ୟୁଜ୍ କରନ୍ତୁ, ଆକ୍ଟିଭ୍ ରଖନ୍ତୁ। ତ ଯଦି ଆକ୍ଟିଭ୍ କରନ୍ତି, ଏବେ ତୁରନ୍ତ ଆକ୍ଟିଭ୍ କରନ୍ତୁ, because 2023 last December ପର୍ଯ୍ୟନ୍ତ ଟାଇମ୍ ବି ଆପଣଙ୍କ ପାଖରେ ଅଛି। ଆପଣ ଚାହିଁଲେ ଏବେ ବି ଆକ୍ଟିଭ୍ କରିପାରିବେ। ଯଦି ଆକ୍ଟିଭ୍ କରୁନାହାନ୍ତି, ତାହେଲେ ସେଇଟା ଡିଲିଟ୍ ହେଇଯିବ। ସୋ ଭିଡ଼ିଓଟି ଆଜି ବହୁତ କିଛି ଆପଣଙ୍କୁ ଶିଖିବାକୁ ମିଳିଥିବ। ତ ଯଦି ଭଲ ଲାଗିଲା ଭିଡ଼ିଓଟି, ଭିଡ଼ିଓ ପାଇଁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ କ'ଣ କହିବେ? ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଥିରେ ଆଉ କିଛି କହିବାକୁ ପଡ଼ିବନି, କାରଣ ପ୍ରତ୍ୟେକ ଭିଡ଼ିଓରେ ମୁଁ ଆପଣଙ୍କୁ କହୁଛି, ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ସପୋର୍ଟ କରନ୍ତୁ। ଧନ୍ୟବାଦ।